ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଜଣକ ବାଲେଶ୍ୱର ଜିଲ୍ଲାର। ଆକ୍ରାନ୍ତ ଜଣକ ପୁରୁଷ, ତାଙ୍କର ବୟସ ହେଉଛି 34 ବର୍ଷ। ସେ କୋଲକାତା ଫେରନ୍ତା। ଆକ୍ରାନ୍ତଙ୍କ ଜଣକ କ୍ୱାରେଣ୍ଟାଇନରେ ରହିଥିଲେ। ତାଙ୍କ ନିକଟରେ କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା। ଏହାକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଛି। ସେଥିମଧ୍ୟରୁ 3 ଜଣ ସୁସ୍ଥ ହୋଇଥିବା ବେଳେ 18 ଜଣ ଚିକିତ୍ସିତ ହେଉଛନ୍ତି। ଏହା ପୂର୍ବରୁ ଆଜି ଆଉ 3 କୋରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। 2 ଜଣ ଆକ୍ରାନ୍ତ ଗଞ୍ଜାମର ଏବଂ ଜଣେ ଆକ୍ରାନ୍ତ ଝାରସୁଗୁଡ଼ା ଜିଲ୍ଲାର। ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାର 2 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମର 2 ଆକ୍ରାନ୍ତ ପୁରୁଷ, ସେମାନଙ୍କ ବୟସ ହେଉଛି 17 ଏବଂ 22 ବର୍ଷ। ଉଭୟ ସୁରତ ଫେରନ୍ତା। ରାଜ୍ୟରେ ପ୍ରଥମ ସୁରତ ଫେରନ୍ତାଙ୍କ ଦେହରେ କୋରୋନା ଚିହ୍ନଟ ହୋଇଛି। ଏମାନଙ୍କ ନିକଟରେ କୌଣସି ଲକ୍ଷଣ ଦେଖାଦେଇନଥିଲା। ସେହିପରି ଝାରସୁଗୁଡ଼ାରେ ପଜିଟିଭ୍ ସଂଖ୍ୟା 2 ହୋଇଛି। ଝାରସୁଗୁଡ଼ା ଜିଲ୍ଲାର 40 ବର୍ଷୀୟ ମହିଳା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 161କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଏଥିରୁ 56 ସୁସ୍ଥ ହୋଇଥିବା ବେଳେ 104 ଚିକିତ୍ସାଧୀନ ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟର ମୋଟ 16 ଜିଲ୍ଲାକୁ ଛୁଇଁଛି କରୋନା। ତେବେ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ବାଲେଶ୍ୱର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି, ଆମ ପ୍ରତିନିଧି। ସତ୍ୟଜିତ, ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବାଲେଶ୍ୱର, ତାଙ୍କ ବିଷୟରେ ଡିଟେଲ୍ସ କ'ଣ ଆସିପାରୁଛି, ଅଧିକ ତଥ୍ୟ କ'ଣ?
ନିଶ୍ଚୟ ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ବା କୌଣସି ତଥ୍ୟ ମିଳିନି ଯେ ପ୍ରକୃତରେ ଯୋଉ ବ୍ୟକ୍ତି ଜଣକ ଚିହ୍ନଟ ହୋଇଛନ୍ତି ସେ କୋଉ ଅଞ୍ଚଳର, କିନ୍ତୁ ଯୋଉଭଳି ଭାବରେ ଜଣାପଡୁଛି 34 ବର୍ଷକ ଯୋଉ ରହିଛନ୍ତି ବ୍ୟକ୍ତି ଜଣକ, ସିଏ ହେଉଛନ୍ତି ପଶ୍ଚିମବଙ୍ଗରୁ ଫେରିଥିଲେ ଏବଂ ପଶ୍ଚିମବଙ୍ଗ ଫେରିବା ପରେ ସେ କ୍ୱାରେଣ୍ଟାଇନରେ ଥିଲେ ଆଉ ତାଙ୍କର ଟେଷ୍ଟ କରାଯାଇଥିଲା। ଟେଷ୍ଟରେ ବର୍ତ୍ତମାନ ନମୁନା ତାଙ୍କର ପଜିଟିଭ ବାହାରିଛି। କିନ୍ତୁ ଦେଖନ୍ତୁ, ବଡ କଥା ହଉଛି ବାଲେଶ୍ୱର ଜିଲ୍ଲାରେ ଦେଖିବା ଯେ ବର୍ତ୍ତମାନ ସଂଖ୍ୟା ଆସି 21ରେ ପହଞ୍ଚିଛି। ସେଥିମଧ୍ୟରୁ 3 ଜଣ ଯଦି ବା ସୁସ୍ଥ ହୋଇଛନ୍ତି, 18 ଜଣ ଚିକିତ୍ସିତ ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଦେଖିବା ଯୋଉ ପଜିଟିଭ ସଂଖ୍ୟା ଆସୁଥିଲେ ସେମାନଙ୍କର ପଶ୍ଚିମବଙ୍ଗ କୌଣସି ଲିଙ୍କ ନଥିଲା, ପ୍ରାୟତଃ ଦେଖିବା ଯଦି ଅନ୍ୟ ଅନ୍ୟ ଲିଙ୍କ ରହିଥିଲା ଆଉ ସେମାନେ ପଜିଟିଭ ବାହାରିଥିଲେ। କିନ୍ତୁ ଦେଖନ୍ତୁ, ଲଗାତାର ଭାବରେ ଯୋଉ ଦେଖିବା ଏଇ ଯୋଉ କିଛି ଦିନ ହବ, ଏଇ ସପ୍ତାହ ହବ ଦେଖିବା ଆମେ ସବୁ ଯାହା ବି ଲିଙ୍କ ବାହାରୁଛି ପଶ୍ଚିମବଙ୍ଗ। ଆପଣ ଦେଖିବେ ପ୍ରଥମେ ବାଲେଶ୍ୱରରେ ଯୋଉ ବିଷ୍ଣୁପୁରରେ ବାହାରିଲେ ଜଣେ ପଜିଟିଭ, ସିଏ ହଉଛନ୍ତି ପଶ୍ଚିମବଙ୍ଗ ଲିଙ୍କ, ଏବଂ ତାପରେ ସୋର ଏବଂ ଖଇରାରେ ଯୋଉ ବାହାରିଲେ 3 ଜଣ, ସିଏ ପଶ୍ଚିମବଙ୍ଗ ଲିଙ୍କ, ଏବଂ ତାପରେ ଜଣେ ସିମୁଳିଆର ଅଧିବାସୀ ବାହାରିଲେ କାଲି, ଯାହାର ଟ୍ରାଭେଲ ହିଷ୍ଟ୍ରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, ସିଏ ମଧ୍ୟ ପଶ୍ଚିମବଙ୍ଗ ଲିଙ୍କ। ଏବେ ଦେଖନ୍ତୁ ଆଉ ଜଣେ ମଧ୍ୟ ବାହାରିଛନ୍ତି, ଇଏ ମଧ୍ୟ ହଉଛନ୍ତି ପଶ୍ଚିମବଙ୍ଗ ଲିଙ୍କ। ତେଣୁ ଏବେ ଯୋଉ ଗୋଟେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ହେଉଛି ଯେ ପଶ୍ଚିମବଙ୍ଗ ଲିଙ୍କ ସଂଖ୍ୟା ବଢୁଛି ଆଉ ପଶ୍ଚିମବଙ୍ଗ ଲିଙ୍କରେ ଯୋଉମାନେ ରହିଛନ୍ତି ସେମାନଙ୍କର ପଜିଟିଭ ବାହାରୁଛି। ଇଏ ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ଏବଂ ତା ସହିତ ଦେଖନ୍ତୁ, ବର୍ତ୍ତମାନ ପ୍ରବାସୀ ଓଡ଼ିଆ ମାନେ ଆସିବା ବର୍ତ୍ତମାନ ଆରମ୍ଭ ହେଲେଣି ଏବଂ ଆଜି ମଧ୍ୟ ଯାହା ସୂଚନା ଅଛି ଆମ ପାଖରେ ବାଲେଶ୍ୱରରେ କିଛି ପ୍ରବାସୀ ଓଡ଼ିଆ ମଧ୍ୟ ପହଞ୍ଚିବେ। ତେଣୁ ଏସବୁ କ୍ଷେତ୍ରରେ ଯେଭଳି ସଂଖ୍ୟା ବଢୁଛି ଆଉ ପଶ୍ଚିମବଙ୍ଗ ଲିଙ୍କ ରହୁଛି, ତାହା ତ ନିଶ୍ଚିତ ଗୋଟେ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ। ଯଦି ବା କଣ୍ଟାକ୍ଟ ଟ୍ରେସିଂ ଜୋରସୋରରେ କରାଯାଉଛି, କିନ୍ତୁ ଏଇ ଯୋଉ ବ୍ୟକ୍ତି ଆସୁଛନ୍ତି କୋଉ ଅଞ୍ଚଳର, ସେ ଯଦି ବା କ୍ୱାରେଣ୍ଟାଇନରେ ରହିଥିଲେ ତାଙ୍କ ସହିତ ଆଉ କେତେ ଜଣ କ୍ୱାରେଣ୍ଟାଇନରେ ରହିଥିଲେ, ତେଣୁ ସେମାନଙ୍କର ଆଉଥରେ ସ୍ୱାସ୍ଥ୍ୟ ପରୀକ୍ଷା ହେବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ପ୍ରଶାସନ ଯଦି ବା ସ୍ପଷ୍ଟ କରିନି, କିନ୍ତୁ ପରବର୍ତ୍ତୀ ସମୟରେ ତଥ୍ୟ ମିଳିବ ନିଶ୍ଚିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ତାପରେ ସ୍ପଷ୍ଟ ହୋଇପାରିବ ଯୋଉ ବ୍ୟକ୍ତି ଜଣକ କେତେ ଦିନ ହେଲା କ୍ୱାରେଣ୍ଟାଇନରେ ଆସି ରହିଥିଲେ, ସେ ଯେତେବେଳେ ପଶ୍ଚିମବଙ୍ଗ ଫେରିଲେ।
ନିଶ୍ଚିତ ଭାବେ ସତ୍ୟଜିତ, ସଂଖ୍ୟା ବଢୁଛି, ଚିନ୍ତା ବି ବଢୁଛି। ସବୁଠାରୁ ବଡ଼ କଥା ହେଉଛି ଆକ୍ରାନ୍ତ ଜଣଙ୍କର ରହିଛି କୋଲକାତା ଲିଙ୍କ, କୋଉଠି ନା କୋଉଠି ପଶ୍ଚିମବଙ୍ଗ ଲିଙ୍କ। ଇଏ ପ୍ରକୃତରେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ଚିନ୍ତାର ବିଷୟ ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଝାରସୁଗୁଡ଼ାରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଦ୍ୱିତୀୟ ଆକ୍ରାନ୍ତ 40 ବର୍ଷୀୟ ମହିଳା। ଆକ୍ରାନ୍ତଙ୍କ ଘର ଲଖନପୁର ବ୍ଲକ କୁଡ଼ାଲୋଏ ପଞ୍ଚାୟତର ଦହଲଡେରା ଗାଁରେ। ସେ ଏପ୍ରିଲ ମାସ 21 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। 26 ତାରିଖରେ ଝାରସୁଗୁଡ଼ା ଜିଲ୍ଲାକୁ ଫେରିଥିଲେ। ସେହିଦିନଠାରୁ ମହିଳା ଜଣକ ନିଜ ଘରେ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ସ୍ୱାବ୍ ପରୀକ୍ଷା କରାଯାଇଥିଲା, ପରେ ତାଙ୍କର ପଜିଟିଭ୍ ବାହାରିଥିଲା। ଦ୍ୱିତୀୟ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସେହି ଅଞ୍ଚଳରେ ପୋଲିସର କଡ଼ା ପ୍ରହରା ଦେଉଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ।
ଇଣ୍ଟର ଡିଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନିଂର, ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟରେ କ୍ୱାରେଣ୍ଟାଇନିଂର ସେମିତି ଷ୍ଟିପୁଲେସନ୍ ନାହିଁ। ତେବେ ଯେହେତୁ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରେ ଆଗରୁ କେସ୍ ନିରୂପଣ କରାଯାଇଥିଲା ଏବଂ ଆମେ ଏଇଟା ଗୋଟେ କମନ୍ ସେନ୍ସରେ ପ୍ରତ୍ୟେକ ପଞ୍ଚାୟତରେ ଗାଁ ଲୋକମାନଙ୍କୁ କନଫିଡେନ୍ସକୁ ନେଇକି ଅନ୍ୟ ଜିଲ୍ଲାରୁ ଆସିଲେ ମଧ୍ୟ ଏ ଲୋକଙ୍କୁ ଆମେ ଦେଉଛୁ, ପରାମର୍ଶ ଦେଉଛୁ ଏବଂ ସେମାନେ ନିଜେ ମଧ୍ୟ ନିଜ କ୍ୱାରେଣ୍ଟାଇନିଂ କରୁଛନ୍ତି। ଏଇ ମହିଳା ଜଣକ ମଧ୍ୟ ନିଜ ଘର ଭିତରେ ଅଛନ୍ତି। 26 ତାରିଖରୁ, 26 ତାରିଖ ସେ ସକାଳୁ ଆସି ପହଞ୍ଚିଛନ୍ତି, କୁଆଡ଼େ ବୁଲାବୁଲି କରିନାହାନ୍ତି।
ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି। ଏହାକୁ ରୋକିବାକୁ ବସ୍ର ଗତିପଥରେ ପରିବର୍ତ୍ତନ କରାଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବୌଦ୍ଧ ମାଧପୁର ଦେଇ ନୟାଗଡ଼ ଓଡ଼ଗାଁ ଜଗନ୍ନାଥ ପ୍ରସାଦ ଦେଇ ଗଞ୍ଜାମରେ ପହଞ୍ଚିବ ବସ୍।
ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସୂଚନା ଦେଇଛନ୍ତି। ଗତକାଲି ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଏକ ବସ୍ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 2 ଜଣ ପ୍ରବାସୀ ଓଡ଼ିଆଙ୍କ ଜୀବନ ଯାଇଥିଲା। ସେହିପରି ଆଜି ବି ସେହି ସ୍ଥାନରେ ଦୁର୍ଘଟଣା ଘଟିଛି।
ବସ୍ ଫସ୍ ରିଜର୍ଭ କରି ଆସୁଛନ୍ତି। ତେଣୁ ଏବେ ଆମେ ହଠାତ୍ କିନା ଟ୍ରେନ୍ ତ ଆସୁଛି, ଟ୍ରେନ୍ ଆସିବା ପାଇଁ ମଧ୍ୟ ବ୍ୟବସ୍ଥା ସବୁ ହେଲାଣି। ତେଣୁ ଇମିଡ଼ିଏଟଲି କନ୍ଧମାଳ ଜିଲ୍ଲାରେ ଯିଏ ଯୋଉପଟେ ଯିବ, ଘାଟି ଚଢ଼ିକିରି ଯିବ, ଘାଟି ଓହ୍ଲେଇକିରି ବାହାରିବ। ତେଣୁ ଏମାନଙ୍କର ଅଭିଜ୍ଞତା ନାହିଁ ଗାଡ଼ି ଚଲେଇବାର, ଯାହାଫଳରେ କି ସେ ଘାଟିରେ ଏଡ଼େ ବଡ଼ ଗାଡ଼ି ଏମାନେ ଚଲେଇ ପାରିବେ ନାହିଁ। ତେଣୁ ଆମେ ବର୍ତ୍ତମାନ ଅର୍ଡ଼ର କରିସାରିଲୁଣି, ସେ ଗାଡ଼ି ଆଉ ସେପଟେ ଯିବ ନାହିଁ, ଗାଡ଼ି ରୁଟ୍ ଚେଞ୍ଜ ହେବ। ନୟାଗଡ଼ ହେଇକିରି ଗାଡ଼ି ଦଶପଲ୍ଲା ବାଟେ ବାହାରି ଭଞ୍ଜନଗର ଭିତରେ ଗାଡ଼ି ପଶିବ। ପଶିଲେ ସେଟା ପ୍ଲେନ୍ ରାସ୍ତା, କୌଣସି ଅସୁବିଧା ହେବ ନାହିଁ। ଯେଉଁ ଗାଡ଼ି ଯାକ ବାହାରି ପଡ଼ିଲାଣି, ଯେଉଁ ଗାଡ଼ି ଯାକ ସବୁ ଆସି ସାରିଲାଣି, ବାଟରେ ସବୁ ଅଛି, ସେ ଗାଡ଼ି ଯାକ ବର୍ତ୍ତମାନ ଇମିଡ଼ିଏଟ୍ ଆମେ ଆରଟିଓ କହିକିରି ଆମେ ଅର୍ଡ଼ର କରିସାରିଲୁଣି।
କଳିଙ୍ଗା ଘାଟିରେ ଆଉ ଏକ ଦୁର୍ଘଟଣା, ଟ୍ରକ୍ ସହିତ ଧକ୍କା ହେଲା ବସ୍, ଅଳ୍ପକେ ବର୍ତ୍ତିଲେ ପ୍ରବାସୀ ଓଡ଼ିଆ। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଆଜି ପୁଣି ଆଉ ଏକ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରବାସୀ ଓଡ଼ିଆମାନେ। ଏହାପରେ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏ ଘାଟି ଦେଇ କୌଣସି ପ୍ରବାସୀ ଓଡ଼ିଆଙ୍କ ବସ୍ ଯାଇପାରିବ ନାହିଁ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାକୁ ରୋକିବା ପାଇଁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ସମସ୍ତ ବସ୍ ବୌଦ୍ଧ ଦେଇ ନୟାଗଡ଼ ହୋଇ ଗଞ୍ଜାମରେ ପହଞ୍ଚିବ। ଆଜି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦ୍ୱିତୀୟ ବସ୍ରେ ସମସ୍ତ ପ୍ରବାସୀ ସୁରତରୁ ଗଞ୍ଜାମ ଜିଲ୍ଲା ସୋରଡ଼ାକୁ ଫେରୁଥିଲେ। ଗଞ୍ଜାମ ଓ କନ୍ଧମାଳ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତେବେ ପୂର୍ବରୁ ଗତକାଲି ରାତିରେ କଳିଙ୍ଗା ଘାଟିରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। 30ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ସେପଟେ ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ଚିତ୍ତରଞ୍ଜନ ସେଠୀ ଏବଂ ସନ୍ତୋଷ ସେଠୀ। ଗୁଜରାଟ ସୁରତରୁ ଶ୍ରୀ ପଟେଲ ନାମକ ବସ୍ରେ ଗଞ୍ଜାମ ଫେରୁଥିଲେ 60ରୁ ଅଧିକ ପ୍ରବାସୀ ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ର ଡ୍ରାଇଭର ଅନ୍ୟ ରାଜ୍ୟର ହୋଇଥିବାରୁ କଳିଙ୍ଗା ଘାଟି ସମ୍ପର୍କରେ କୌଣସି ସୂଚନା ନଥିବାରୁ ଏପରି ଦୁର୍ଘଟଣା ଘଟିଥିବା କୁହାଯାଉଛି। ନାଗପୁର ଅମରାବତୀ ରାଜପଥରେ ଓଲଟିଲା ସୁରତରୁ ଓଡ଼ିଆଙ୍କୁ ନେଇ ଆସୁଥିବା ଆଉ ଏକ ବସ୍। ଏଥିରେ 2 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କରଞ୍ଜା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 50 ଜଣ ପ୍ରବାସୀଙ୍କୁ ନେଇ ସୁରତରୁ ଆସୁଥିଲା ବସ୍। ଗତକାଲି କଳିଙ୍ଗା ଘାଟିରୁ ଅନ୍ଧାରକୋଟରେ ଓଲଟିଥିଲା ଆଉ ଗୋଟିଏ ବସ୍, ଯେଉଁଥିରେ 2 ପ୍ରବାସୀ ଓଡ଼ିଆଙ୍କ ଜୀବନ ଯାଇଥିଲା। କେରଳରୁ ବାହାରିଥିବା ସ୍ୱତନ୍ତ୍ର ଟ୍ରେନ୍ରେ ଓଡ଼ିଶା ଫେରିଛନ୍ତି 500ରୁ ଅଧିକ ପ୍ରବାସୀ ଓଡ଼ିଆ। ଟ୍ରେନ୍ରୁ ଓହ୍ଲାଇବା ପରେ ସମସ୍ତଙ୍କ କରାଯାଇଛି ସ୍କ୍ରିନିଂ। ପରେ ସେମାନଙ୍କୁ କିଟ୍ ପ୍ରଦାନ କରାଯିବା ସହିତ ବସ୍ରେ ନିଜ ନିଜ ଗାଁରେ ରହିଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି।
ସ୍ୱତନ୍ତ୍ର ଟ୍ରେନ୍ରେ କେରଳରୁ ଓଡ଼ିଶା ଫେରିଲେ ପ୍ରବାସୀ ଓଡ଼ିଆ। ଟ୍ରେନ୍ରେ କନ୍ଧମାଳ ଜିଲ୍ଲାର ସର୍ବାଧିକ 353, ଗଞ୍ଜାମର 131, ରାୟଗଡ଼ାର 17, ବୌଦ୍ଧର 6, ନବରଙ୍ଗପୁରର 3 ଏବଂ କୋରାପୁଟ ଜିଲ୍ଲାର ଜଣେ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ଷ୍ଟେସନରେ ସମସ୍ତେ ଓହ୍ଲାଇବା ପରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ କରିଛନ୍ତି ପ୍ରଶଂସା।
ସେଠି ଫସିକି ଥିଲୁ, ବହୁତ ଦୁଃଖରେ ଥିଲୁ। ଆଉ ଏବଂ ଆମ ଓଡ଼ିଶା ସରକାର ଯେଉଁ ନବୀନ ପଟ୍ଟନାୟକ ଆମକୁ ଫେରେଇକି ନେଇ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
କେରଳରେ ଥିଲୁ 7 ମାସ ହେଲା, ଲକଡାଉନ ଯୋଗୁଁ ବନ୍ଦ ହେଇ ରହିଲୁ, ସଟରିଂ କାମ କରୁଥିଲୁ। ଟ୍ରେନରେ ଆସିଲୁ ଏବେ ସରକାର ତ ସେଇଠି ମାନେ ଆମର ଗଭର୍ଣ୍ଣମେଣ୍ଟ ବି ସେଇଠି ସାହାଯ୍ୟ କଲେ। ତାପରେ ଆମର ନବୀନ ପଟ୍ଟନାୟକକୁ ଆମେ କହିକି ଆମର ଓଡ଼ିଶାକୁ ଫେରିଲୁ। ଆଉ
ଷ୍ଟେସନରେ ହିଁ ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। କୋରୋନା ଲକ୍ଷଣ ନେଇ ପଚରାଯିବା ସହିତ ସମସ୍ତଙ୍କର ହୋଇଥିଲା ସ୍କ୍ରିନିଂ। ସ୍ୱତନ୍ତ୍ର ବସ୍ରେ ସେମାନଙ୍କୁ ନିଜ ନିଜ ପଞ୍ଚାୟତକୁ ପଠାଯିବା ଲାଗି ବ୍ୟବସ୍ଥା କରାଯାଇଥିଲା। ସାମାଜିକ ଦୂରତା ନିୟମ ଅନୁସାରେ ପ୍ରତି ବସ୍ରେ 20 ଜଣ ଲେଖାଏଁ ଶ୍ରମିକ ଯାଇଥିଲେ। ସେମାନଙ୍କ ଲାଗି ପଞ୍ଚାୟତ ସ୍ତରରେ କରାଯାଇଛି କ୍ୱାରେଣ୍ଟାଇନ୍ ବ୍ୟବସ୍ଥା।
ସ୍କ୍ରିନିଂ କରାଯାଉଛି, ଥର୍ମାଲ ସ୍କ୍ରିନିଂ, ନନ୍ ଟଚ୍ ଟେକ୍ନିକ୍ରେ ଗୋଟେ ଥର୍ମାଲ ସ୍କ୍ରିନିଂ କରୁଛୁ। କରୋନା ଲକ୍ଷଣ କିଛି ଶ୍ୱାସ ନେବାର କଷ୍ଟ ହେବା, ଆଉ ଜ୍ୱର ହେବା, ଧଇଁସଇଁ ହେବା, ଏସବୁ ଜିନିଷ ପଚାରୁଛୁ। ଆଉ
ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ଲାଗି ବାହାରିଛନ୍ତି କୋରୋନା ପଜିଟିଭ। ସେପଟେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରୁଥିବାରୁ ପ୍ରଶାସନର ବଢ଼ିଛି ଚିନ୍ତା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯେଭଳି ଭାବରେ କେରଳରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ପ୍ରଥମ ଟ୍ରେନ୍ ପହଞ୍ଚିଛି ଖୋର୍ଦ୍ଧା ରୋଡ୍ ରେଲୱେ ଷ୍ଟେସନରେ, ସେଥିରେ ଅବିଭକ୍ତ କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାର 550 ପ୍ରବାସୀ ପହଞ୍ଚିଛନ୍ତି। ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ବସ୍ ଏବଂ ବୋଲେରୋ ଯୋଗେ ନିଜ ନିଜ ଜିଲ୍ଲାର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ଖୋର୍ଦ୍ଧା ରୋଡ୍ ଷ୍ଟେସନରେ ପହଞ୍ଚିବା ପରେ ସମସ୍ତଙ୍କ ସ୍କ୍ରିନିଂ କରାଯିବା ସହିତ ଡାହାଣ ହାତରେ ଚିହ୍ନ ମରାଯାଇଥିଲା। ପରେ ସେମାନଙ୍କୁ ଖାଦ୍ୟ ଦିଆଯାଇ ନିର୍ଦ୍ଧାରିତ ବସ୍ରେ ଛଡ଼ାଯାଇଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ତଥା ଆରଡିସି, ଜିଲ୍ଲାପାଳ, ଭୁବନେଶ୍ୱର ଡିସିପି ଏବଂ ରେଲୱେ ଅଧିକାରୀ ଉପସ୍ଥିତ ଥିଲେ। ପ୍ରବାସୀ ଓଡ଼ିଆମାନେ ପହଞ୍ଚିବା ପରେ ସମସ୍ତେ ତାଳି ବଜାଇ ସେମାନଙ୍କୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ଏହି ପ୍ରକ୍ରିୟା ଜାରି ରହିବ। ସେଥିପାଇଁ ଖୋର୍ଦ୍ଧା ରୋଡ୍ ଷ୍ଟେସନ ପରିସରରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେରଳରୁ ଆସିଥିବା ପ୍ରବାସୀ ଓଡ଼ିଆମାନେ ରାଜ୍ୟ ସରକାରଙ୍କ ଶୁଭ ଯାତ୍ରା ଯୋଜନାକୁ ବେଶ୍ ପ୍ରଶଂସା କରିଥିଲେ।
ବହୁତ ଅସୁବିଧାରେ ଥିଲୁ କେରଳରେ, ରାଜ୍ୟ ସରକାର ମୋତେ ଆଣିଲେ, ବହୁତ ଧନ୍ୟବାଦ ତାକୁ। ଆମେ ଆଣିଲେ ଏଠିକୁ, ଆମେ ତାକୁ ବହୁତ ଧନ୍ୟବାଦ ଦେଲୁ। ଆମର ଆଣିକି ଏଇଠି ବହୁତ ଖୁସି କଲେ। ଆମେ ଖାଇବା ପିଇବା ଭଲ ମନ୍ଦ ଘର ପାଖରେ ନେଇକି ଛାଡ଼ିବେ ରାଜ୍ୟ ସରକାର, ମୋତେ ଧନ୍ୟବାଦ ଜଣାଉଛି।
କେରଳରୁ ଆସିଲୁ, କେରଳରେ ରହୁଥିଲୁ 2 ଦିନ 3 ଦିନ, ଟ୍ରେନ୍ ଚାଲୁ ହେବାରୁ ଆମେ ପଳେଇ ଆସିଲୁ। ଆଉ
ଏଠି କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, ଓଡ଼ିଶା ସରକାର କେମିତି କରୁଛନ୍ତି?
ଆରେଞ୍ଜମେଣ୍ଟ ଯାହା ହେଇଛି ଭଲ ହେଇଛି, କିଛି ଅସୁବିଧା ହେଇନି।
କାଲି ରାତି 1 ଖଣ୍ଡେ ବେଳେ ଆମେ ସେଠୁ ବାହାରିଛୁ, ଆସିକି ଏଠି ରାତିରେ ପହଞ୍ଚିଲୁ। ରାତି ସାରା ଏଠି ଥିଲୁ। ତାପରେ ଆମେ ସକାଳେ ଆମକୁ ଗାଡ଼ି ସାନିଟାଇଜ୍ କରେଇ, ଆମକୁ ସାନିଟାଇଜ୍ କରେଇ ଗ୍ଲୋଭ୍ସ ଦେଇଛନ୍ତି, ମାସ୍କ ଦେଇଛନ୍ତି। ଆମେ ଏବେ ପ୍ରସ୍ତୁତ ହେଇକି ଅଛୁ। ଆମ ଯେଉଁ ଓଡ଼ିଆ ପ୍ରବାସୀ ଭାଇମାନେ ଆସିବେ, ତାଙ୍କୁ ଆମେ ସ୍ୱାଗତ ସହରେ ଆମେ ନେଇକି ତାକୁ ଆନନ୍ଦ ସହକାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ଯାଇ କେନ୍ଦ୍ରାପଡ଼ା ଛାଡ଼ିବୁ।
ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଜି ଆସିବା ଆଉ 4ଟି ଟ୍ରେନ୍। ଏଥିମଧ୍ୟରୁ ପ୍ରଥମ ଟ୍ରେନ୍ ସକାଳ 8:45ରେ କର୍ଣ୍ଣାଟକ ବେଙ୍ଗାଲୁରୁ ଛାଡ଼ିସାରିଛି। ଏଥିରେ ଶ୍ରମିକ, ଛାତ୍ରଛାତ୍ରୀଙ୍କ ସହିତ ସାଧାରଣ ଲୋକଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ବାହାରିଛି ସ୍ପେଶାଲ ଟ୍ରେନ୍। ଟ୍ରେନ୍ରେ ମୋଟ 1188 ଜଣ ଯାତ୍ରୀ ଅଛନ୍ତି। ଏଥିପାଇଁ ଗତ ରାତିରୁ ହିଁ ଏମାନଙ୍କୁ ବସ୍ରେ ରେଲୱେ ଷ୍ଟେସନ ଆଣି ରଖାଯାଇଥିଲା। ସେପଟେ ସୁରତରୁ ମଧ୍ୟ ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଅଭିମୁଖେ ଆଉ 3ଟି ଟ୍ରେନ୍ ବାହାରୁଛି। ସେଥିମଧ୍ୟରୁ ସକାଳ 10ଟାରେ ପ୍ରଥମ ଟ୍ରେନ୍ ସୁରତରୁ ଛାଡ଼ିସାରିଛି। ଆଉ କିଛି ସମୟ ମଧ୍ୟରେ ଗୋଟିଏ ଟ୍ରେନ୍ରେ ଅପରାହ୍ନ 4ଟା ଛାଡ଼ିବ। ପ୍ରତ୍ୟେକ ଟ୍ରେନ୍ରେ ପ୍ରାୟ 1200 ଲୋକ ରହିବେ। ସାମାଜିକ ଦୂରତା ବଜାୟ ରଖିବା ସହିତ ସଂକ୍ରମଣ ଆଶଙ୍କା ଏଡ଼ାଇବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଟ୍ରେନ୍ରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚମ୍ପଟ ମାରିଲେ 150 ସୁରତ ଫେରନ୍ତା। ଗଞ୍ଜାମରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚମ୍ପଟ ମାରିଲେ ସୁରତ ଫେରନ୍ତା। ବେଗୁନିଆପଡ଼ା ବ୍ଲକ ଜନତା ହାଇସ୍କୁଲ ଏବଂ ରାଗପୁର ଆଦର୍ଶ ବିଦ୍ୟାଳୟରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଦୁଇଟି ସ୍କୁଲରେ ଥିବା 150ରୁ ଅଧିକ ସୁରତ ଫେରନ୍ତା ଫେରାର ହୋଇଯାଇଛନ୍ତି। ତେବେ 50ରୁ ଅଧିକ ଲୋକଙ୍କୁ ପୋଲିସ କାବୁ କରିଛି। ସେଣ୍ଟରରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଅଭିଯୋଗ କରି ସୁରତ ଫେରନ୍ତାମାନେ ଚମ୍ପଟ ମାରିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ସୁରତରୁ ଫେରିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଏଠାରେ ରଖାଯାଇଥିଲା। ପ୍ରବାସୀ ଓଡ଼ିଆମାନେ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟାରିକେଡ୍ ଏବଂ ଗେଟ୍ ଭାଙ୍ଗି ପଳାଇଛନ୍ତି। ଏନେଇ କୋଦଳା ଥାନା ଏବଂ ସ୍ଥାନୀୟ ପ୍ରଶାସନ ଜାଣିବା ପରେ ବହୁ ଖୋଜାଖୋଜି କରିଥିଲେ। ପରେ ଗାଁ ଓ ବିଲ ତୋଟା ଦେଇ ଯାଉଥିବା ରାସ୍ତାରୁ 50ରୁ ଅଧିକ ସୁରତ ଫେରନ୍ତା ଲୋକଙ୍କୁ କାବୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ସୁରତ ଫେରନ୍ତା ଫେରାର ଥିବାବେଳେ ସେମାନଙ୍କୁ କାବୁ କରିବା ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ଚେଷ୍ଟା ଜାରି ରଖିଛି। ଦେଶରେ କୋରୋନା ଭାଇରସ ନେଲାଣି 1300 ଜଣଙ୍କ ଜୀବନ। ଆକ୍ରାନ୍ତ ହେଲେଣି 39,980 ଜଣ। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 10,633 ଜଣ। କରୋନାକୁ ନେଇ ମହାରାଷ୍ଟ୍ରରେ ବଢୁଛି ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 521 ଜଣଙ୍କ ଜୀବନ ଯାଇଥିବା ବେଳେ ଆକ୍ରାନ୍ତ ହେଲେଣି 12,000ରୁ ଅଧିକ। ସେହିପରି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 262 ଜଣଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 5000ରୁ ଅଧିକ। ସେହିପରି ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 151 ଥିବାବେଳେ 2846 ଜଣ ସଂକ୍ରମିତ ହେଲେଣି। ଏଥିସହିତ ଦିଲ୍ଲୀରେ 64, ରାଜସ୍ଥାନରେ 65, ଆନ୍ଧ୍ରପ୍ରଦେଶରେ 33, ଉତ୍ତରପ୍ରଦେଶରେ 43, ତେଲେଙ୍ଗାନାରେ 28 ଜଣଙ୍କ ଜୀବନ ନେଲାଣି କୋରୋନା ଭାଇରସ। ବ୍ରେକ୍ ପରେ ସ୍ୱାଗତ। ରାଜସ୍ଥାନ କୋଟାରୁ କଳାହାଣ୍ଡି ଜିଲ୍ଲାର 35 ଜଣ ଛାତ୍ରଛାତ୍ରୀ ବସ୍ ଯୋଗେ ଭବାନୀପାଟଣା ଏବଂ ଧର୍ମଗଡ଼ରେ ପହଞ୍ଚିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଦୁଇଟି ହୋଟେଲରେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ରହଣି ବାବଦ ସମସ୍ତ ଖର୍ଚ୍ଚ ଛାତ୍ରଛାତ୍ରୀ ବହନ କରିବେ। ଭବାନୀପାଟଣାର 13, ଧର୍ମଗଡ଼ର 22 ଛାତ୍ରଛାତ୍ରୀଙ୍କ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ଭବାନୀପାଟଣା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ପହଞ୍ଚିବା ପରେ ସେମାନଙ୍କ ମେଡିକାଲ ପରୀକ୍ଷା କରାଯାଇଥିଲା। 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ସମସ୍ତେ ନିଜ ନିଜ ଘରକୁ ଯାଇପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରୁ ଯେଉଁ କୋଟାରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ପହଞ୍ଚିଛନ୍ତି, ଆଉ ଏମାନଙ୍କ ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଭବାନୀପାଟଣା ଏବଂ ଧର୍ମଗଡ଼ଠାରେ ଦୁଇଟି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମେଡିକାଲ ଟିମ୍ ମଧ୍ୟ ମାନେ ଅଛନ୍ତି। ତେବେ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏହା ହେଉଛନ୍ତି ଯେଉଁ ବସ୍ ରହିଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେଉଁ ଆସିଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କର ଯେଉଁ ବ୍ୟାଗେଜ ରହିଛି। ଆଉ କିଛି ଛାତ୍ରଛାତ୍ରୀ ଆମେ ସିଧା ଦେଖାଇବାକୁ ଚାହୁଁଛୁ ଯେଉଁ ରହିଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରହିଛନ୍ତି, ପୋଲିସର ଉପସ୍ଥିତିରେ ସେମାନେ କେମିତି ଜଣେ ଜଣକେ ଓହ୍ଲାଉଛନ୍ତି। ତେବେ ଆମେ ଯଦି ସିଧାସଳଖ କହିବା ତାହେଲେ ପ୍ରଶାସନ ତରଫରୁ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ କ'ଣ ରହିଛି ପ୍ରତିକ୍ରିୟା, କେମିତି କ'ଣ ସବୁ କରାଯାଉଛି? ଡିଏସ୍ପି ରହିଛନ୍ତି ସାର୍, କ'ଣ କେମିତି ବ୍ୟବସ୍ଥା କରାଯାଇଛି ସାର୍ ଏମାନଙ୍କ ପାଇଁ?
ନାଇଁ, ଏବେ ଦେଖନ୍ତୁ, ଏ ଧର୍ମଗଡ଼ ଅଞ୍ଚଳର କୋଟାରେ ଯେଉଁମାନେ ଛାତ୍ରଛାତ୍ରୀ ଥିଲେ ସେମାନେ ଆସିକି ଜଷ୍ଟ ପହଞ୍ଚୁଛନ୍ତି। ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ହୋଟେଲ ରୟାଲ ଇନ୍ରେ। ଆଉ ବର୍ତ୍ତମାନ ସାମାଜିକ ଦୂରତା ମେଣ୍ଟେନ୍ କରିବ, ତାଙ୍କୁ ଜଣେ ଜଣେ କରି ଉତରା ହେଉଛି, ତାଙ୍କୁ ସୁରକ୍ଷିତ ଭାବରେ ରଖାଯିବ, ତାପରେ ତାଙ୍କର ମେଡ଼ିକାଲ ଟେଷ୍ଟ କରାଯିବ।
ବହୁତ ଖୁସି ଲାଗୁଛି। ତ ବହୁତ ଡେରି ହେଲା ଆସିବା ପାଇଁ, ସରକାର ବହୁତ ଲେଟ୍ କଲେ, ତଥାପି ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମ ଛୁଆ ଆମ ମାଟିରେ ପହଞ୍ଚିଲା। ଆମେ ବହୁତ ଖୁସି ତାଙ୍କ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଗଲା, ଆଜି ଆମ ପୁଅ ଝିଅ ଘରୁ ଆସି ପହଞ୍ଚିଛନ୍ତି।
ଭଗବାନଙ୍କୁ ଧନ୍ୟବାଦ ଦେବା ଯେ ଏମାନେ କଳାହାଣ୍ଡିର ଛାତ୍ରଛାତ୍ରୀ ସୁରୁଖୁରୁରେ ଆସିକି ଆଜି ଦୁଇଟା ବସ୍ରେ ପହଞ୍ଚିଛନ୍ତି ଧର୍ମଗଡ଼ରେ। 12 ଜଣ ଭବାନୀପାଟଣାରେ ରହିଛନ୍ତି, 22 ଜଣ ଏଠିକି ଆସିଛନ୍ତି। ଏବେ ବର୍ତ୍ତମାନ ସେମାନେ ତାଙ୍କୁ ଏ ଯେଉଁ paid quarantine centre hotel royal ପ୍ୟାଲେସ୍ରେ ରହିବେ। ଆମର ପ୍ରଶାସନ ସଜାଗ ଅଛନ୍ତି।
ଶୁଣୁଥିଲେ ଆପଣମାନେ, ସିଧାସଳଖ ପ୍ରତିକ୍ରିୟା ଆମେ ରଖୁଥିଲୁ ଯେ ଛାତ୍ରଛାତ୍ରୀମାନେ ଯେଉଁ ଆସିଛନ୍ତି, ଅଭିଭାବକ ମାନେ କେତେ ଖୁସି ରହିଛନ୍ତି। ଆଉ ଯେଉଁ ଏବେ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ଯେଉଁ ପ୍ରଶାସନ ତରଫରୁ ଯେ ସ୍କ୍ରିନିଂ କରାଯିବ, ତାପରେ ହିଁ ଏମାନଙ୍କୁ ଛଡ଼ାଯିବ, ଆଉ ଏମାନେ 14 ଦିନ ଯେମିତି ରହିବେ ତା ଉପରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ଯୋଗୁଁ ବେଉସା ହରାଇଛନ୍ତି ଅନେକ ପାରମ୍ପରିକ ବୃତ୍ତିଧାରୀ। ଢେଙ୍କାନାଳ ମା ଦକ୍ଷିଣକାଳୀ ସିଂହ ବାଜା ଗ୍ରୁପର 30ରୁ ଅଧିକ କଳାକାର ମଧ୍ୟ ବେଉସା ହରାଇ ଚିନ୍ତାରେ ଅଛନ୍ତି। ଗତବର୍ଷ ଢେଙ୍କାନାଳର ଏହି କଳାକାରମାନେ ପ୍ରଖ୍ୟାତ ଅଭିନେତା ରଜନୀକାନ୍ତଙ୍କ ଟଲିଉଡ୍ ସିନେମା ପେଟାରେ ସିଂହ ବାଜା ବଜାଇ ବେଶ୍ ନାଁ କମାଇଥିଲେ। ଏପରିକି ସିନେ ପୁରସ୍କାର ମଧ୍ୟ ସେମାନେ ପାଇଥିଲେ। କିନ୍ତୁ ଚଳିତ ବର୍ଷ ରୋଜଗାର ସମୟରେ ଲକଡାଉନ ଯୋଗୁଁ ହାତ ବାନ୍ଧି ବସିଛନ୍ତି ସମସ୍ତ କଳାକାର। ବାହାଘର ବ୍ରତଘରରେ ଷ୍ଟେଜ୍ ପ୍ରୋଗ୍ରାମ ବାରଣ କରାଯାଇଥିବାରୁ ଏମାନେ ଏବେ ବେକାର। ସେପଟେ କୌଣସି ସରକାରୀ ସାହାଯ୍ୟ ମଧ୍ୟ ସେମାନଙ୍କୁ ମିଳିନାହିଁ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ମହାମାରୀ କରୋନା ପାଇଁ ଏବେ ପୁରା ଦେଶ ଲକଡାଉନ ଏବଂ ସରକାରଙ୍କ ନିୟମକୁ ମାନି ଲୋକେ ମଧ୍ୟ ଘରେ ରହୁଛନ୍ତି। ଏଭଳି ପରିସ୍ଥିତିରେ ଢେଙ୍କାନାଳର କିଛି କଳାକାର ରହିଛନ୍ତି ମା ଦକ୍ଷିଣକାଳୀ ସିଂହବାଜା, ଯେଉଁମାନେ ଟଲିଉଡ ପର୍ଯ୍ୟନ୍ତ ମଧ୍ୟ ଯାଇ କାମ କରିଛନ୍ତି ଏବଂ ବିଶିଷ୍ଟ ସିନେ ତାରକା ଯିଏ ରହିଥିଲେ ରଜନୀକାନ୍ତଙ୍କ ଫିଲ୍ମରେ ମଧ୍ୟ ସେମାନେ ବାଜା ବଜାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଷ୍ଟେଜ ପ୍ରୋଗ୍ରାମ କରୁଥିଲେ, ବାହାଘର ବ୍ରତଘର ଆଦି କାମ ମଧ୍ୟ କରୁଥିଲେ ଏବଂ ଦୁଇ ପଇସା ରୋଜଗାର କରି ସେମାନଙ୍କର ପେଟ ପାଟଣ ଭରୁଥିଲେ। କିନ୍ତୁ ସେସବୁ ବର୍ତ୍ତମାନ ବନ୍ଦ ହେଇଯିବା ପରେ ବର୍ତ୍ତମାନ ସେମାନେ ନିଜର ପରିବାର ପ୍ରତିପୋଷଣ ପାଇଁ ମଧ୍ୟ ଅକ୍ଷମ ହୋଇଛନ୍ତି ଏବଂ ନିଜେ ମଧ୍ୟ କିଭଳି ଚଳିବେ ତାହା ବର୍ତ୍ତମାନ ଗୋଟେ ସମସ୍ୟା ଘର ଭିତରେ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସେଇ କଳାକାରମାନେ। କେମିତି କ'ଣ ବର୍ତ୍ତମାନ ଚଳୁଛନ୍ତି? ବର୍ତ୍ତମାନ ତ ପୁରା ଦେଶ ଲକଡାଉନ ପରେ ଆପଣମାନେ ବାହାରି ପାରୁନଥିବେ, କେମିତି କ'ଣ ଚଳୁଛନ୍ତି?
ଆଜ୍ଞା, କ'ଣ କରିବା, ଯେହେତୁ ଚାଲିଛି ଆମର ମାସେ ହେଲା ଲକଡାଉନ୍ ଚାଲିଛି। ଆମର କଳାକାରମାନେ, ଆମେ ସବୁ ଇଏ ମାନେ ସବୁ ଅବିକା ଆମେ ହାତ ବନ୍ଧା ହେଇକି ରହିଛୁ। କିଛି ବେପାର ଫେପାର ନାହିଁ, କିଛି ପ୍ରୋଗ୍ରାମ୍ ଫୋଗ୍ରାମ୍ ବଜାବଜି ନାହିଁ। ଘରେ ବହୁତ ଚଳିବା ପାଇଁ ଅସୁବିଧା ରହୁଛି। ଆଉ ଯଦି ଆମ ସରକାର ଆମକୁ କିଛି ସାହାଯ୍ୟ ବି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତିନି। ଯଦି ଆମକୁ ସାହାଯ୍ୟ କଳାକାର ବର୍ଗ ସାହାଯ୍ୟ ହୁଅନ୍ତା, ତାହେଲେ ଆମର ବହୁତ ଖୁସି ହୁଅନ୍ତୁ ସରକାରଙ୍କୁ, ଆମର ନବୀନ ପଟ୍ଟନାୟକ। ଯେହେତୁ ଆଉ କ'ଣ କରିବୁ, ଆମେ ବହୁତ ହଇରାଣ ହେଇକି ଆମେ ଅବିକା ଚଳୁଛୁ।
ତାମିଲନାଡ଼ୁ, କାଲକାଟା, ଆମ ଢେଙ୍କାନାଳ ବି ଷ୍ଟେଜ୍ ପ୍ରୋଗ୍ରାମ୍ କରିଛୁ। ତାମିଲନାଡ଼ୁ ସବୁଆଡ଼େ ବୁଲିକି ବାହାଘର, ବ୍ରତଘର ସବୁ ପ୍ରୋଗ୍ରାମ୍ କରୁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଚେଞ୍ଜ ହେଉଛି ଥରକୁ ଥର, ସେଇ ବହୁତ ହଇରାଣ ହେଉଛୁ। ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ସରକାର କିଛି ଗୋଟେ ଷ୍ଟେପ୍ ନିଅନ୍ତୁ ଆଗକୁ। ସେତିକି ବହୁତ ହଇରାଣ ହେଉଛୁ ଗରିବ ଲୋକ ଆଉ।
ଏଇ ବଜାବଜି କରୁଥିଲୁ, ବାହାର ପ୍ରୋଗ୍ରାମ୍ କରୁଥିଲୁ, ବଜେଇକି ଯାଉଥିଲୁ, ବାହାର ଯାଉଥିଲୁ, ଆଉ ତ ଯାଇ ହେଉନି, ଏମିତି ହାତ ବନ୍ଧା ହେଇକି ରହୁଛୁ ଆଉ।
ଆଗରୁ ଆମେ ଯେଉଁ ରଜନୀକାନ୍ତଙ୍କର ପେଟା ଫିଲ୍ମରେ ଯାଇକି କାମ କରୁଥିଲୁ। ଆଉ ଏକରେ ସମ୍ବଲପୁର, ଗଜପତି, ମାନେ ଏଇଟା ବି ନବୀନ ବାବୁଙ୍କର ଯେଉଁ ଭୋଟ ଟାଇମ୍ରେ ରାଲି ଫାଲି ସବୁ କାମରେ ଆମେ ଯାଉଥିଲୁ। ଏବେ ତ ଲକଡାଉନ୍ ମାସେ ହେଲା ହେଇଯାଇଛି, ଆମେ ହାତ ବାନ୍ଧି ଘରେ ବସି ରହୁଛୁ।
ଏକ ମାସ ହବ ଲକଡାଉନ ପରେ ବର୍ତ୍ତମାନ ସେମାନଙ୍କର ପୁରା ଅବସ୍ଥା ବଦଳି ଯାଇଛି ଏବଂ ପରିବାର ପ୍ରତିପୋଷଣ କିଭଳି କରିବେ ତାହା ବର୍ତ୍ତମାନ ସେମାନଙ୍କୁ ଚିନ୍ତା ଘାରିଛି ଏବଂ ଅନୁରୋଧ ମଧ୍ୟ କରିଛନ୍ତି ଯେ ସରକାର ଯଦି କଳାକାରମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତେ ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଅବସ୍ଥା ସୁଧରନ୍ତା ଏବଂ ଲକଡାଉନ ପାଇଁ ଘରେ ବସି ରହିଥିବା ଯେଉଁ କଳାକାରମାନଙ୍କର ଚିନ୍ତା ଯେଉଁ ବର୍ତ୍ତମାନ ବଢ଼ିଛି, ସେଥିରୁ ମଧ୍ୟ ସେମାନେ ରକ୍ଷା ପାଇପାରନ୍ତେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।